Welcome to KPS Study Tutorial. 1 number, ଦୁଇଟି ସଂଖ୍ୟାର ଅନ୍ତରଫଳ 7 ଓ ସାନ ସଂଖ୍ୟା 23, ତେବେ ବଡ଼ ସଂଖ୍ୟାଟି କେତେ? ଅନ୍ତରଫଳ ଆମକୁ ଦେଇଛି 7, ସାନ ସଂଖ୍ୟାଟି ଦେଇଛି 23, ତେବେ ବଡ଼ ସଂଖ୍ୟାଟି କେମିତି ବାହାରିବ ନା ଅନ୍ତରଫଳ ଯୁକ୍ତ ସାନ ସଂଖ୍ୟା। ତାହେଲେ 7 ଯୁକ୍ତ 23 ସମାନ 30। 2 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କ ଅନ୍ତରଫଳର 17 ଗୁଣ। ଯଦି ଯୋଗଫଳ 153 ହୁଏ, ସଂଖ୍ୟା ଦୁଇଟି ସ୍ଥିର କର। ଯୋଗଫଳ ଅନ୍ତରଫଳର ଦେଇଛି 17 ଗୁଣ, ଆଉ ଯୋଗଫଳ ଆମକୁ ଦେଇଛି 153। ତେବେ ଅନ୍ତରଫଳ କିଭଳି ବାହାରିବ ନା 153 ହରଣ 17 ସମାନ ହେଉଛି 9। 9 ଆମେ ପାଇଲେ ଅନ୍ତରଫଳ। ତ ସଂଖ୍ୟା ଦୁଇଟି କେମିତି ବାହାରିବ? ତୁମେ ମାନେ ପୂର୍ବରୁ ଜାଣିଛ, ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2 ସମାନ ବଡ଼ ସଂଖ୍ୟା, ଆଉ ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2 ସାନ ସଂଖ୍ୟା। ତୁମେମାନେ ଏହି ସୂତ୍ର ପ୍ରୟୋଗ କରିକି ଗଣିତକୁ କରିବ। ତାହେଲେ ବଡ଼ ସଂଖ୍ୟା କିଭଳି ବାହାରିବ ନା 153 ଯୁକ୍ତ 9 ହରଣ 2। 153ରେ 9 ଆମେ ଯଦି ଯୋଗ କରିବା, ତାହେଲେ ହେବ 162। 162 ହରଣ 2 ହେଉଛି 81 ବଡ଼ ସଂଖ୍ୟା। ସେହିଭଳି ସାନ ସଂଖ୍ୟା କିଭଳି ବାହାରିବ ନା 153 ଫେଡ଼ାଣ 9 ହରଣ 2। 153ରୁ 9 ଆମେ ଫେଡ଼ିଦେଲେ ପାଇବା 144। 144 ହରଣ 2 ସମାନ ହେଉଛି 72। 3 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ସଂଖ୍ୟା ଦୁଇଟି ସ୍ଥିର କର। ମନେକର ବଡ଼ ସଂଖ୍ୟାଟି ହେଉଛି 2 ଗୁଣ, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ତେବେ ସାନ ସଂଖ୍ୟାଟି 1 ଗୁଣ ଯୁକ୍ତ 2, କାରଣ 2 ଗୁଣର ଅଧା ହେଉଛି 1 ଗୁଣ, 1 ଗୁଣ ଯୁକ୍ତ 2। ପ୍ରଶ୍ନାନୁସାରେ ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା ସମାନ 32। ତେବେ ବଡ଼ ସଂଖ୍ୟା ଆମେ ଧରିଥିଲେ 2 ଗୁଣ, ଆଉ ସାନ ସଂଖ୍ୟାକୁ ଆମେ ଧରିଛନ୍ତି 1 ଗୁଣ ଯୁକ୍ତ 2। ତେଣୁ 2 ଗୁଣ ଯୁକ୍ତ 1 ଗୁଣ ଯୁକ୍ତ 2 ସମାନ ହେଉଛି 32। 2 ଗୁଣରେ 1 ଗୁଣ ମିଶିଗଲା 3 ଗୁଣ, 3 ଗୁଣ ଯୁକ୍ତ 2 ସମାନ ହେଉଛି 32। ତାହେଲେ 3 ଗୁଣ କେତେ ହେବ ନା 32 ଫେଡ଼ାଣ 2 ସମାନ 30। 3 ଗୁଣ ଯଦି 30 ହୁଏ, ତାହେଲେ 1 ଗୁଣ କେତେ ହେବ? 30 ହରଣ 3 ସମାନ 10। 2 ଗୁଣ କେତେ ନା 10 ଗୁଣ 2 ସମାନ 20। ଆମେ ବଡ଼ ସଂଖ୍ୟା ପାଇଲେ। ସାନ ସଂଖ୍ୟା କିଭଳି ପାଇବା ନା 1 ଗୁଣ ଯୁକ୍ତ 2, 1 ଗୁଣ ହେଉଛି 10, 10 ଯୁକ୍ତ 2 12, ସବୁ ସାନ ସଂଖ୍ୟା। କିମ୍ବା ଆମେ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। ଆମେ ଯେହେତୁ ବଡ଼ ସଂଖ୍ୟା 2 ଗୁଣ 20 ପାଇଗଲେ, 32ରୁ ଆମେ ସେ 20କୁ ଫେଡ଼ିଦେଲେ ଆମେ ସାନ ସଂଖ୍ୟା ପାଇଯିବା। 4 ନମ୍ବର, ମନୋଜ ଓ ସରୋଜ ମିଶି ଗଣେଶ ପୂଜା ଚାନ୍ଦା ବାବଦରେ 46 ଟଙ୍କା ଦେଇଥିଲେ। ଯଦି ସରୋଜ ମନୋଜର 2 ଗୁଣରୁ 2 ଟଙ୍କା କମ୍ ଦେଇଥାଏ, ତେବେ କିଏ କେତେ ଦେଇଥିଲେ? ମନେକର ମନୋଜର ଟଙ୍କା 1 ଗୁଣ, ସରୋଜ ଦେଇଛି ମନୋଜ ଟଙ୍କାର 2 ଗୁଣରୁ 2 ଟଙ୍କା କମ୍, ତେବେ ସରୋଜର ଟଙ୍କା କେତେ ହେବ ନା 2 ଗୁଣ ଫେଡ଼ାଣ 2। ପ୍ରଶ୍ନ ଅନୁସାରେ 1 ଗୁଣ ଯୁକ୍ତ 2 ଗୁଣ ଫେଡ଼ାଣ 2 ସମାନ 46 ଟଙ୍କା। 1 ଗୁଣରେ 2 ଗୁଣ ମିଶିଗଲା 3 ଗୁଣ, 3 ଗୁଣ ଫେଡ଼ାଣ 2 ସମାନ 46 ଟଙ୍କା। ତାହେଲେ 3 ଗୁଣ କେତେ ହେବ ନା 46 ଟଙ୍କା ଯୁକ୍ତ 2 48 ଟଙ୍କା। ତାହେଲେ 1 ଗୁଣ କେତେ ହେବ ନା 48 ହରଣ 3 ସମାନ 16 ଟଙ୍କା ହେଉଛି ମନୋଜର। ତାହେଲେ 2 ଗୁଣ ଫେଡ଼ାଣ 2 ସମାନ 16 ଗୁଣନ 2 ଫେଡ଼ାଣ 2, ତେଣୁ 2 ଗୁଣ ଫେଡ଼ାଣ 2, ତେଣୁ 16 ଗୁଣ 2 ହେଲା 32 ଟଙ୍କା। 32 ଟଙ୍କାରୁ 2 ଟଙ୍କା ଫେଡ଼ିଦେଲେ ହେଉଛି 30 ଟଙ୍କା ହେଉଛି ସରୋଜର। 5 ନମ୍ବର, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 51, ସଂଖ୍ୟା ଗୁଡ଼ିକ ସ୍ଥିର କର। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଆମକୁ ଦେଇଛି 51। ତାହେଲେ ମଝି ସଂଖ୍ୟାଟି କିଭଳି ବାହାରିବ ନା 51 ହରଣ 3 ସମାନ ହେଉଛି 17। ତାହେଲେ ପ୍ରଥମ ସଂଖ୍ୟାଟି କେତେ ନା 17 ଫେଡ଼ାଣ 1 ସମାନ ହେଉଛି 16। ତୃତୀୟ ସଂଖ୍ୟାଟି 17 ମିଶାଣ 1 ସମାନ ହେଉଛି 18। 6 ନମ୍ବର, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 90, ସଂଖ୍ୟା ଗୁଡ଼ିକ ସ୍ଥିର କର। ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସଂଖ୍ୟା ଯଥାକ୍ରମେ 1, 2, 3 ଅଧିକ। ପ୍ରଥମ ସଂଖ୍ୟା ଠାରୁ ମାନେ ଚାରିଟି କ୍ରମିକ ସଂଖ୍ୟା, ଚାରିଟି କ୍ରମିକ ସଂଖ୍ୟାରୁ ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂଖ୍ୟାଟି ଯଥାକ୍ରମେ କେତେ ଅଧିକ ହେବ ନା 1 ଅଧିକ ହେବ, 2 ଅଧିକ ହେବ, 3 ଅଧିକ ହେବ। ତାହେଲେ ଆମେ ପ୍ରଥମେ ଏଇ 1, 2, 3କୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେବ ନା 6 ଅଧିକ। ତେଣୁ ଯେଉଁ ଚାରିଟି କ୍ରମିକ ସଂଖ୍ୟା ଯୋଗଫଳ 90 ଦେଇଛି, ତା ଦେହରୁ ଆମେ ଏଇ 6ଟାକୁ ଫେଡ଼ିଦେବା। ଫେଡ଼ିଲେ କେତେ ହେବ? 90ରୁ 6 ଗଲେ 84। ତେଣୁ 84 ହରଣ 4 ସମାନ ହେଉଛି 21 ପ୍ରଥମ ସଂଖ୍ୟା। ସେଇଭଳି 21 ଯୁକ୍ତ 1 ଯେଉଁ ଅଧିକ ଆମେ ପାଇଥିଲେ, ପ୍ରଥମେ ବାହାର କରିଥିଲେ, ସେଇଟାକୁ ଆମେ ଯୋଗ କରିବା ପୁଣି। ତାହେଲେ 21 ଯୁକ୍ତ 1 ସମାନ ହେଉଛି 22 ଦ୍ୱିତୀୟ ସଂଖ୍ୟା। 21 ଯୁକ୍ତ 2 ସମାନ 23 ତୃତୀୟ ସଂଖ୍ୟା। 21 ଯୁକ୍ତ 3 24 ଚତୁର୍ଥ ସଂଖ୍ୟା। 7 ନମ୍ବର, 1 ଠାରୁ 8 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଯୋଗ କଲେ ଯୋଗଫଳ କେତେ ହେବ? 1 ଠାରୁ 8 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ବାହାର କରିବାକୁ ହେଲେ ଆମକୁ 8 ଗୁଣନ 8 ପରବର୍ତ୍ତୀ ସଂଖ୍ୟା 9ରେ ଗୁଣନ କରି ଗୁଣନ ଫଳକୁ 2 ଦ୍ୱାରା ଭାଗ କରିଦେଲେ ଆମେ ଯୋଗଫଳ ପାଇଯିବା। ତାହେଲେ 8 ଗୁଣନ 9 72, 72 ହରଣ 2 ବା 72 ବିଭକ୍ତ 2 ସମାନ ହେଉଛି 36। 8 ନମ୍ବର, 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଠିକ୍ ସେହିଭଳି 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ବାହାର କରିବାକୁ ଗଲେ 15, 15 ଗୁଣନ 15ର ପରବର୍ତ୍ତୀ ସଂଖ୍ୟା 16 ବିଭକ୍ତ 2 ବା ହରଣ 2।
15 ଗୁଣନ 16 ସମାନ ହେଉଛି 240। 240 ବିଭକ୍ତ 2 ସମାନ ହେଉଛି 120। 9 ନମ୍ବର, ଭାଜକ 4, ଭାଗଫଳ 12, ଭାଗଶେଷ 3, ଭାଜ୍ୟ କେତେ? ତୁମେମାନେ ଜାଣିଛ, ଭାଜ୍ୟ ବାହାର କରିବା ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ ହେଉଛି 4, ଭାଗଫଳ 12, ତେଣୁ 4 ଗୁଣନ 12 ଯୁକ୍ତ ଭାଗଶେଷ ହେଉଛି 3, 12 ଚଉ 48 ଯୁକ୍ତ 3 ସମାନ ହେଉଛି 51। 10 ନମ୍ବର, ଗୋଟିଏ ଭାଗକ୍ରିୟାର ଭାଗଫଳ ଭାଜକର ଅଧା, ଭାଗଶେଷ ଭାଗଫଳର ଅଧା। ଯଦି ଭାଗଶେଷ 3 ହୁଏ, ତେବେ ଭାଜ୍ୟ କେତେ? ପ୍ରଶ୍ନରେ ଦେଇଛି ଭାଗଶେଷ ଭାଗଫଳର ଅଧା ଆଉ ଭାଗଶେଷ 3, ତେଣୁ ଭାଗଫଳ କେତେ ହେବ ନା 3 ଗୁଣ 2 ସମାନ ହେଉଛି 6। ସେଭଳି ଭାଗଫଳ ଭାଜକର ଅଧା, ତେବେ ଭାଜକ କେତେ ହେବ ନା 6 ଗୁଣନ 2 ସମାନ ହେଉଛି 12। ତେବେ ଭାଜ୍ୟ କେତେ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆମେ ଭାଜକ ପାଇଲେ 12, ଭାଗଫଳ ପାଇଛନ୍ତି 6 ଆଉ ଭାଗଶେଷ 3। ତେଣୁ 12 ଗୁଣନ 6 ଯୁକ୍ତ 3, 12କୁ 6ରେ ଗୁଣିଲେ 72, 72 ଯୁକ୍ତ 3 ସମାନ ହେଉଛି 75। Please like, share and subscribe my channel.